ଦେଶର ପ୍ରଥମ କେବୁଲ ବ୍ରିଜ୍ ପ୍ରସ୍ତୁତ। ଟ୍ୱିଟ୍ କରି ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାମ୍ମୁ କାଶ୍ମୀରରେ ନିର୍ମାଣ ହୋଇଛି ପ୍ରଥମ କେବୁଲ ବ୍ରିଜ୍। ସେତୁଟି 96 କେବୁଲ ସାହାରାରେ ଝୁଲିଛି। ସେତୁର ଲମ୍ବ 725 ମିଟର ଏବଂ ଏହା ନଦୀଠୁ ପ୍ରାୟ 331 ମିଟର ଉପରେ ରହିଛି। କେବୁଲ ବ୍ରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାର ନିର୍ମାଣ ଫଳରେ କାଶ୍ମୀର ଘାଟିରୁ ବାକି ଦେଶ ସହ ସଂଯୋଗ କରିବା ହେବ ବହୁତ ସହଜ। କେବୁଲ ବ୍ରିଜ୍ ରେକର୍ଡ କରିଛି। ଏହାକୁ 11 ମାସରେ ପ୍ରସ୍ତୁତ ହୋଇଛି। ଏହା ସୁଡ଼ଙ୍ଗ T2 ଏବଂ ଅନ୍ୟ ସୁଡ଼ଙ୍ଗ T3କୁ ସଂଯୋଗ କରୁଛି। ଚେନାବର ଶାଖା ନଦୀ ଅଞ୍ଜିର ଉପରେ ପାର୍ଶ୍ୱରେ ସେତୁର ନିର୍ମାଣ କରାଯାଇଛି। ଏହି 725 ମିଟର ଲମ୍ବା ପୋଲରେ 473 ମିଟର ପୋଲ କେବଳ କେବୁଲ ତିଆରି ହୋଇଛି। ଏଥିରେ କେବଳ ଗୋଟିଏ ଖମ୍ବ ରହିଛି, ଯାହାର ଲମ୍ବ 193 ମିଟର। ନଦୀର ନିମ୍ନ ଭାଗରୁ ଖମ୍ବର ଉଚ୍ଚତା 331 ମିଟର ରହିଛି, ଯାହା ଆଇଫେଲ ଟାୱାରରୁ ଅଧିକ। ପ୍ରଥମ ଏହି ଚେନାବ ବ୍ରିଜ୍ ଆର୍ଚ ବ୍ରିଜ୍ ଭାବେ ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ପରେ ଏହାର ପ୍ଲାନିଂରେ ପରିବର୍ତ୍ତନ କରାଯାଇଥିଲା। କେବୁଲ ଆଧାରରେ ସେତୁ ନିର୍ମାଣ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିଲା। ସେତୁର ଘଣ୍ଟା ପ୍ରତି 213 କିଲୋମିଟର ବେଗରେ ପବନର ଗତିକୁ ସହ୍ୟ କରିବାର କ୍ଷମତା ରହିଛି। ପୋଲ ଉପରେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଟ୍ରେନ୍ ଗତି କରିପାରିବ। Bureau report, NNS Odia.